ପଥର ପ୍ୟାକିଂ କାର୍ଯ୍ୟ ପାଇଁ ଅଡୁଆରେ ଜଳସେଚନ ବିଭାଗ। ଗୋଟାଏ ପରେ ଗୋଟିଏ ଅଭିଯୋଗରେ ଛନ୍ଦି ହେଉଛନ୍ତି ବିଭାଗୀୟ ଅଧିକାରୀ। କେନ୍ଦ୍ରାପଡ଼ାର ଦାନପୁରରେ ଥିବା ବେଲମାଳ ଘାଇ ଓ ନଦୀବନ୍ଧ ସୁଦୃଢ଼ କରିବାକୁ ସେଠାରେ 6ଟି ପଥର ସ୍ପର ନିର୍ମାଣ ହେବା ସହିତ ନଦୀବନ୍ଧରେ ପଥର ପ୍ୟାକିଂ କରାଯାଇଛି, ଯାହା ପାଇଁ ଖର୍ଚ୍ଚ ହୋଇଛି 4 କୋଟି 92 ଲକ୍ଷ ଟଙ୍କା। ଟେଣ୍ଡର କରି ଠିକାଦାରଙ୍କୁ କାମ ଧରାଇ ଆରାମ କରୁଛନ୍ତି ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀ। ପ୍ରାୟ 11ଟି ପଞ୍ଚାୟତର ସୁରକ୍ଷା କବଚ ସାଜିଥିବା ଏହି ନଦୀବନ୍ଧ କାର୍ଯ୍ୟ ଦେଖିବାକୁ ମିଳିଛି ଅନେକ ତ୍ରୁଟି। ପୂର୍ବରୁ ସେଠାରେ ଥିବା ପୁରୁଣା ପଥରଗୁଡ଼ିକୁ ନୂଆ ପଥର ସହ ମିଶାଇ ନଦୀ ବନ୍ଧରେ ଖଞ୍ଜା ଯାଇଛି। ପଥର ସ୍ପର ଗୁଡ଼ିକରେ ମଧ୍ୟ ସେହିଭଳି ପୁରୁଣା ପଥରଗୁଡ଼ିକୁ ଖଞ୍ଜା ଯାଇଛି। ଜଳସେଚନ ବିଭାଗର ଯନ୍ତ୍ରୀଙ୍କ କହିବା ଅନୁଯାୟୀ, ସେଠାରେ ହେଉଥିବା ପଥର ପ୍ୟାକିଂ କାର୍ଯ୍ୟ ନିରୀକ୍ଷଣ କରିବାକୁ ନିଜେ ଜଳସେଚନ ବିଭାଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଯାଇଛନ୍ତି। ପଥର ପ୍ୟାକିଂ କାର୍ଯ୍ୟକୁ ମଧ୍ୟ ତନତନ କରି ଦେଖିଛନ୍ତି। ଯଦି ଭଲ ଭାବେ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟକୁ ନିରୀକ୍ଷଣ କରୁଥିଲେ, ତେବେ ଏଭଳି ପୁରୁଣା ପଥର କାହା ନିର୍ଦ୍ଦେଶରେ ନଦୀବନ୍ଧରେ ଲଗାଯାଇଛି ଓ ଆବଶ୍ୟକତା ଠାରୁ ଛୋଟ ପଥର ମଧ୍ୟ ବ୍ୟବହାର ହୋଇଛି? ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ପ୍ରଶାସନିକ ସ୍ତରରେ ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ବୋଲି ସମାଜସେବୀ ଦାବି କରିଛନ୍ତି।
ଇଏ ଗୋଟେ ଟ୍ରେଣ୍ଡିଂ ପାଲଟି ଯାଇଛି ଯେ ଯେତେ ଯୋଉ ଯାହା ରିପେୟାରିଂ ହେଉଛି ବା ଘାଇ ମରାମତି ହେଉଛି, ଏସବୁ ପଥର ଯେଉଁ ପ୍ୟାକିଂ ହେଉଛି, ନଦୀବନ୍ଧ ହେଉ, ଯେକୌଣସି ଜାଗା ହେଉ, ଅନେକ ସମୟରେ ସେଥିରେ ଏଭଳି ଅସୁବିଧା ମାନ ରହୁଛି। ଛୋଟ ଛୋଟ ପଥର ପ୍ୟାକିଂ କରାଯାଉଛି, ଠିକ୍ ସେ ପଥର ପ୍ୟାକିଂ କରାଯାଉ ନାହିଁ। ଯେତିକି ତଳୁ ତାର ଲେବୁଲ୍ ଆସିବା କଥା, ସେଇଭଳି ଲେବୁଲ୍ ମଧ୍ୟ କରୁନାହାନ୍ତି, ଯାହାଦ୍ୱାରା କି ଆଗାମୀ ଦିନେ ପୁଣି ଯେତେବେଳେ ବନ୍ୟା ଆସିବ, ନିଶ୍ଚିନ୍ତ ଭାବରେ ଘାଇ ହେବାର ଅନେକ ସମ୍ଭାବନା ମଧ୍ୟ ସେଇ ଜାଗାରେ ରହୁଛି। ବିନା ଆର୍ଥିକ ଦୁର୍ନୀତିରେ ଏଭଳି ଘଟଣା ଘଟିପାରିବ ନାହିଁ, ଯାହାଦ୍ୱାରା ଏଥିରେ ସମ୍ପୃକ୍ତି କଣ୍ଟ୍ରାକ୍ଟରମାନଙ୍କର, ଜେଇମାନଙ୍କର ରହୁଛି। ବିଶେଷ କରି ଜେଇ ଏବଂ କଣ୍ଟ୍ରାକ୍ଟରମାନେ ମିଳିତ ଭାବରେ ଏଭଳି ଦୁର୍ନୀତି କରୁଛନ୍ତି, ସ୍ୱଳ୍ପ କାମ କରୁଛନ୍ତି, ନିମ୍ନମାନର କାମ କରୁଛନ୍ତି, ଛୋଟ ଛୋଟ ପଥରମାନ ପ୍ୟାକିଂରେ ଦେଉଛନ୍ତି, ଯାହାଦ୍ୱାରା ଇଏ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଓଡ଼ିଶା ସରକାରଙ୍କର। କିନ୍ତୁ ଯେଉଁଭଳି ଭାବରେ କାମରେ ମଜବୁତି ଆସିବା କଥା, ସେଭଳି କାମ ହୋଇପାରୁନାହିଁ। ଯାହାକି ସେଠି ମାଟି ଖୋଳା ହେବ, ଭିତରୁ ଲେବୁଲ୍ ଆସିବା କଥା, କିନ୍ତୁ ଏ ଜାଗାରେ ସବୁଠୁ ବଡ଼ ସମସ୍ୟା, ସମସ୍ତେ ଠକିବା ମନୋବୃତ୍ତି ନେଇକିନା ଏ କାର୍ଯ୍ୟ କରାଯାଇଛି, ଯାହାକି ଜିଲ୍ଲାପାଳଙ୍କ ଦ୍ୱାରା ହେଉ କିମ୍ବା ତାଙ୍କ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ଦ୍ୱାରା ହେଉ, ତାକୁ ତଦନ୍ତ କରି କଣ୍ଟ୍ରାକ୍ଟର ହୁଅନ୍ତୁ, ଜେଇ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଅଛି। ସେମାନଙ୍କ ନାଁରେ କେସ୍ ଦେଇକିନା ଆରେଷ୍ଟ ହେବାର ଅଛି।
ଜଳସେଚନ ବିଭାଗର ମନମୁଖୀ ନିମ୍ନମାନର କାର୍ଯ୍ୟ ଯୋଗୁଁ ଅତୀତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତିର ଅଭିଯୋଗ ରହିଛି। ଯଦି ଏବେଠୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତେବେ ଏହି ବେଲମାଳ ଘାଇର ସୁରକ୍ଷା କାର୍ଯ୍ୟରେ ଖର୍ଚ୍ଚ ହୋଇଥିବା ପାଖାପାଖି 5 କୋଟି ଟଙ୍କା ପାଣିରେ ପଡ଼ିବା ସହିତ ନଦୀବନ୍ଧ ଦୁର୍ବଳ ହୋଇ ଭାଙ୍ଗିବା ସହିତ ପ୍ରାୟ 11ଟି ପଞ୍ଚାୟତର ଧନଜୀବନ ବିପଦମୁଖୀ ହେବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।